ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ
ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ
ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ
ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଆଜି ପବିତ୍ର ଶ୍ରୀଗୁଣ୍ଡିଚା। ଇଏ ପବିତ୍ର ଦିନଟିକୁ ଆମକୁ ବୁଝିବାକୁ ପଡ଼ିବ। ଶ୍ରୀଗୁଣ୍ଡିଚା, ଶ୍ରୀ କହିଲେ ଶବ୍ଦ, ରୂପ, ରସ, ଗନ୍ଧ, ସ୍ପର୍ଶ। ଶ୍ରୀ କହିଲେ ଶୋଭା ବା ସୌନ୍ଦର୍ଯ୍ୟ। ଶ୍ରୀ କହିଲେ ଶରୀର, ଖାଲି ମଣିଷ ଶରୀର ନୁହେଁ, ମାନେ ଯେତେ ରୂପ ତମେ ଦେଖୁଛ ଶ୍ରୀ, ସେ ବୃକ୍ଷ ହଉ, ପଶୁ ପକ୍ଷୀ ଇତ୍ୟାଦି। ଶ୍ରୀ ଶ୍ରୀ କହିଲେ ଶୋଭା। ଶୋଭାଟା କେବଳ ମଣିଷ ପାଖରେ ନାହିଁ। ମଣିଷକୁ ଯିଏ ତୈରି କରିଛନ୍ତି, ବାଘ ଭାଲୁକୁ ସେଇ ତୈରି କରିଛନ୍ତି। ବୃକ୍ଷ ଲତା ତରୁ ତୃଣ ଲତା ଫଳ ଫୁଲ ଫଳ ସୁବାସ ସୁଗନ୍ଧ ଦୁର୍ଗନ୍ଧ ସବୁ ତାଙ୍କରି ଦ୍ୱାରା ସୃଷ୍ଟି। ତେଣୁ ଏ ସବୁ ଗୁଡ଼ାକର ଅର୍ଥ ହେଉଛି ଶ୍ରୀ। ଶ୍ରୀ କହିଲେ ସଦାଚାର ବା ଜଣେ ସଦାଚାରିଣୀ ମା କି ଜଣେ ସଦାଚାର ବାପା କି ପୁଅ କି ଝିଅ, ସଦାଚାର, ତାର କଥା, ବ୍ୟବହାର, ଚାଲିଚଳନ, ଖାଦ୍ୟପେୟ ସବୁଗୁଡ଼ିକ ମାର୍ଜିତ। ଇଏ ହେଉଛି ଶ୍ରୀ। ଶ୍ରୀ କହିଲେ ମସ୍ତକ। ଏଇ ଯୋଉ ମସ୍ତକଟି ଆପଣ ଦେଖୁଛନ୍ତି, ତା ଭିତରେ କ'ଣ ଅଛି? ସବୁ କଥା ତାରି ଭିତରେ ଅଛି। ଗୋଟିଏ ମସ୍ତକରେ ଅଛି, ଗୋଟିଏ ହୃଦୟରେ ଅଛି, ଆଉ ଗୋଟେ ମେରୁଦଣ୍ଡ ଭିତରେ ଅଛି। ଏ ତିନୋଟି ତତ୍ତ୍ୱକୁ ଯିଏ ଜାଣିଛି ସେଇ ବୈଜ୍ଞାନିକ, ସେଇ ଜଣେ ଆଧ୍ୟାତ୍ମିକବାଦୀ ବୋଲି କୁହାଯାଇପାରିବ। ବୁଦ୍ଧି ଅଛି, ବିବେକ ଅଛି, ବିଚାର ଅଛି, ଜ୍ଞାନ ଅଛି, ସବୁ ତ ତାରି ଭିତରେ ଅଛି। ଶ୍ରୀ କହିଲେ ସମ୍ପଦ। ଆମ ଘରେ ଯାହା ଅଛି, ଧରନ୍ତୁ ଗୋଟେ ଗରିବ ଘରେ ଗୋଟେ ଖଣ୍ଡିଆ ଖଟ ଅଛି, ସେ ତାର ସମ୍ପଦ।
ଆମେ ଗୋଟିଏ ଲୋଧା ଅଞ୍ଚଳକୁ ଯାଇଥିଲୁ, ସେ ଜଗନ୍ନାଥଙ୍କ ଫଟୋଟିକୁ ସେ ତାଙ୍କର ପାଉଁଶ ଭିତରେ, ଯୋଉଠି ଚୁଲିର ପାଉଁଶ ବାହାରେ, ତାରି ଉପରେ ରଖିଥିଲେ। ସେ ତାଙ୍କର ସମ୍ପଦ। ଆମକୁ ଗୋଟେ ଖଟ ବସିବାକୁ ଦେଲେ, ସେ ଖଟରେ ଆମେ ବସିପାରିଲୁନି, ଗଳି ପଡ଼ିଲୁ। ସିଏ ହେଉଛି ତାଙ୍କର ସମ୍ପଦ। ସେଇଭଳି ଧନୀ, ଦରିଦ୍ର, ମଧ୍ୟବିତ୍ତ ସମସ୍ତଙ୍କର ସମ୍ପଦ ହେଉଛି ଶ୍ରୀ। ସେ ପୃଥିବୀର ସମ୍ପଦ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, କୋଇଲା, ସୁନା, ରୂପା, ହୀରା, ମୋତି, ମାଣିକ, ଏ ସବୁ ତ ହେଉଛି ଶ୍ରୀ ଆଉ ସମ୍ପଦ। ଶ୍ରୀ ଶୋଭା ମସ୍ତକଞ୍ଚ ଶ୍ରୀ ଲକ୍ଷ୍ମୀ ସମ୍ପଦಂ ଭବେ। ଆଜି ହେଉଛି ଶ୍ରୀ। ଆପଣ କହିବେ ଶବ୍ଦ, ତାଲବେଶ ହେଲା ଶବ୍ଦ। ଯଦି ତାଲବେଶଟି ଶବ୍ଦ ହେଲା, ଗୋଟିଏ ଶବ୍ଦଟା କେମିତି ସୃଷ୍ଟି ହେଉଛି? ଗୋଟେ ରୂପ ମାଧ୍ୟମରେ ଶବ୍ଦ ସୃଷ୍ଟି ହେଉଛି। ଧରନ୍ତୁ ଇଏ ଗୋଟେ ହାତ, ଇଏ ଗୋଟେ ହାତ, ଦି ହାତ ବଢ଼େଇଦେଲେ ଗୋଟେ ଶବ୍ଦ ଶୁଭିଲା। ଏଠି ଶବ୍ଦ ରୂପ, ତାପରେ ଶବ୍ଦ ରୂପ ରସ। ରସ କହିଲେ ରକ୍ତ, ରସ କହିଲେ ଝାଳ, ରସ କହିଲେ ଆଖିର ଅଶ୍ରୁ, ରସ କହିଲେ ଆମ ଜୀବନରେ କେତେବେଳେ ଆମେ ହସୁଛେ, କେତେବେଳେ କାନ୍ଦୁଛେ, ଇଏ ସବୁ ହେଉଛି ରସ। ସେଥିପାଇଁ ତାଲବେଶର ତଳେ ରହିଛି ରସ। ଏ ରସ ହେଉଛି ରୂପ, ଏ ରସ ହେଉଛି ମାନେ ଆମର ବଞ୍ଚିବାର ସବୁ କିଛି। ଆଉ ରକ୍ତ, ଅଶ୍ରୁ, ପାଣି, ସମୁଦ୍ର, ମେଘ, କୁହୁଡ଼ି, ର ଶବ୍ଦ, ରୂପ, ରସ। ପ୍ରତ୍ୟେକ ରସର କିଛି ଗନ୍ଧ ଅଛି। ଆପଣ ଦେଖିବେ ଯେତେବେଳେ ପୃଥିବୀରେ ପ୍ରଥମ କରି ଫୁଲଟିଏ ବାହାରିଲା, ତାର ଗୋଟେ ସୁଗନ୍ଧ, ଗୋଟେ ଅଳିଆ ଆବର୍ଜନା ଗଲା ହେଇ ତାର ଗୋଟେ ସେ ସୁଗନ୍ଧକୁ ଦୁର୍ଗନ୍ଧ କୁହାଯାଉଛି। ଆମ ପାଇଁ ସେଇଟା ଦୁର୍ଗନ୍ଧ, ଆଉ କାହା ପାଇଁ ଏଇଟା ସୁଗନ୍ଧ। ଏଇଭଳି ଭାବରେ ଶବ୍ଦ, ରୂପ, ରସ, ଗନ୍ଧ, ସ୍ପର୍ଶ। ସ୍ପର୍ଶ କହିଲେ ଚର୍ମ, ଇଏ ତ ଗୋଟେ ସ୍ପର୍ଶର ପ୍ରତୀକ। ସ୍ପର୍ଶ କହିଲେ ଗୋଟିଏ ଶବ୍ଦ ସହିତ ଆଉ ଗୋଟେ, ଗୋଟେ ରୂପ ସହିତ ଆଉ ଗୋଟେ ରୂପର ସମ୍ମିଶ୍ରଣକୁ କୁହାଯାଉଛି ସ୍ପର୍ଶ। ତେଣୁ ଶବ୍ଦ, ରୂପ, ରସ, ଗନ୍ଧ, ସ୍ପର୍ଶ। ଆପଣ ଦେଖନ୍ତୁ, ଆମ କାନ ହେଲା ଶବ୍ଦର ପ୍ରତୀକ, ରୂପଟା ହେଲା ଆମ ଶରୀର, ଗନ୍ଧଟା ହେଲା ନାସା, ରସଟା ହେଲା ମୁଖ, ଆଉ ସ୍ପର୍ଶଟା ହେଲା ଚର୍ମ। ଆଉ ଶବ୍ଦ, ରୂପ, ରସ, ଗନ୍ଧ, ତେଣୁ ଇଏ ହେଲା ଶ୍ରୀ। ଶ୍ରୀ ପାଖକୁ ଆଉ ଯୋଉ ଅକ୍ଷରଟି ରହିଲା ଗୁ। ଗୁ କହିଲେ କଣ? ଗଂ ଗଣେଶାୟ ନମଃ, ଗଂ ଗୁରୁଦେବାୟ ନମଃ, ଗଂ ଗଙ୍ଗାୟ ନମଃ, ଗଂ ଗୋବିନ୍ଦାୟ ନମଃ। ଆମର ବେଦର ଗଣେଶ ବନ୍ଦନା ଆମେ ଯେତେବେଳେ ପଢୁଛୁ, ଗଣା
ଗଣାନାଂ ତ୍ୱାಂ ଗଣପତି ଗୁಂ ହବାମହେ, ପ୍ରିୟାନାଂ ତ୍ୱାಂ ପ୍ରିୟପତି ଗୁಂ ହବାମହେ, ନିଧୀନାଂ ତ୍ୱାಂ ନିଧିପତି ଗୁಂ ହବାମହେ।
ଗଣାନତ୍ୱାଂ ଗୁଂ ହବାମ, ପ୍ରିୟାନତ୍ୱଂ ପ୍ରିୟା ଗୁଂ ହବା, ନିଧୀନତ୍ୱାଂ ବସୋ। ତେଣୁ ଏଇ ଯୋଉ ଗୁ, ଇଏ ହଉଛନ୍ତି ସମସ୍ତଙ୍କର ଯିଏ ପତି। ଗଣାନତ୍ୱାଂ ଗଣପତି ଗୁଂ, ନିଧିନତ୍ୱଂ ନିଧିପତି ଗୁଂ, ସମସ୍ତଙ୍କର ପତି ଯିଏ ସେ ହଉଛନ୍ତି, ପତି କହିଲେ ନାଥ ବା ତାଙ୍କର ସ୍ରଷ୍ଟା, ସେ ହଉଛନ୍ତି ଗୁ। ଆଉ ଗୁ କହିଲେ ଗୁରୁ, ଆଉ ଗୁରୁ ଗୋବିନ୍ଦ ଇତ୍ୟାଦି। ଆଉ ସେଇଭଳି ଭାବରେ ଗୁଣ୍ଡିଚା, ଏ ଢୋଳ ଗୁଣ୍ଡି ନୁହେଁ କି ଗଞ୍ଜେଇ ଗୁଣ୍ଡି ନୁହେଁ, ଏଇଟା ହଉଛି ଗୁଣ୍ଡିଚା। ଯିଏ ଆମେ କଣ କରୁଛୁ, ଯିଏ ସବୁ ଜାଣୁଛନ୍ତି, ସେଇ ଅକ୍ଷରଟି ହଉଛି ଉଣ୍ଡି। ସବୁକୁ ଯିଏ ଉଣ୍ଡୁଛନ୍ତି, ଆମେ ଭାବୁଛୁ ଗୋଟେ ସିଗାରେଟ ଟାଣିଦେଲୁ, ଆମେ ଗୋଟେ କାହାକୁ ଚଟଣାଟା ପକେଇଲୁ। ପ୍ରତ୍ୟେକ କଥାକୁ ଯିଏ ଆମ ଦୋଷ ଆମ ଗୁଣକୁ ବୁଲି ବୁଲି ଖୋଜୁଛନ୍ତି, ସେଇ ସବୁ ଅକ୍ଷରଟି ହେଲା ଉଣ୍ଡି। ଚା, ଚା କହିଲେ ଏଇ ଯୋଉ କ୍ଷୀର ଚା, ଦହି ଚା, ଏ ଅମୁଲ ଚା ସେ ନୁହଁ। ଚା କହିଲେ ସର୍ବସ୍ୱ ଚାହମ୍, ଯିଏ ସବୁ ଭିତରେ ଅଛନ୍ତି ସିଏ ହଉଛନ୍ତି ଚା। ସର୍ବସ୍ୱ ଚାହମ୍ ଚାହମ୍, ମୁଁ ସବୁ ଭିତରେ ଅଛି। ଏଇ ଯୋଉ କଥା ସୋହମ୍ ହଂସ, ଏଇଭଳି ଭାବରେ ଶ୍ରୀ ଗୁଣ୍ଡିଚା ଇଏ ହେଲା ତତ୍ତ୍ୱ। ବାହ୍ୟାର୍ଥ ହେଲା ଗୁଣ୍ଡିଚା ହଉଛନ୍ତି ଜଗନ୍ନାଥଙ୍କର ପ୍ରଥମ ଜନ୍ମଦାତ୍ରୀ। ଏଇ ଯୋଉ ଆସନ୍ତି ଗୁଣ୍ଡିଚା ମନ୍ଦିରକୁ, ଯୋଉ ପ୍ରଭୁ ଆସନ୍ତି, ସେ କାହିଁକି ଆସନ୍ତି କି? ଆଜିକାଲି ପୁଅମାନେ ମା ବାପାଙ୍କୁ ଦେଖିବା ପାଇଁ ତାଙ୍କର ଇଚ୍ଛା ନୁହେଁ, ଖାଲି ବାଧ୍ୟରେ ଯାଉଛନ୍ତି। କିନ୍ତୁ ଜଗନ୍ନାଥ ଦର୍ଶନ ସୂଚେଇ ଦଉଛି, ମୁଁ ବର୍ଷରେ ଥରେ ଯିବି, 7-8 ଦିନ ଖଣ୍ଡେ ମୋ ମା ପାଖରେ ରହିବି, ମାର ଭୋଜନ ଖାଇବି, ଆସିବି। ଆଉ ସେଠି ଗୋଟେ ଲୀଳା ଲାଗିବ ଓ ମା ଖୋଜି ହବ। ସେ ହଉଛି ଗୁଣ୍ଡିଚା ବାଡ଼ି। ତାକୁ ଅନେକ କହନ୍ତି ମାଉସୀ ମା ବାଡ଼ି, ଏଇଟା ଭୁଲ ସବୁ। ଗୁଣ୍ଡିଚା ବାଡ଼ି, ପୁଅ ଆଉଛି ମା ପାଖ। ତ ସିଏ ଗୁଣ୍ଡିଚାର ପରବର୍ତ୍ତୀ ରୂପଟି କଣ? ସେ ହଉଛି ମଙ୍ଗଳା। ଆପଣ ଦେଖିବେ ନବକଳେବର ଯେତେବେଳେ ହୁଏ, ମା ମଙ୍ଗଳାଙ୍କ ନିର୍ଦ୍ଦେଶ ବା ତାଙ୍କ ଆନୁଗତ୍ୟରେ ଦାରୁ ଛେଦନ ହୁଏ। ତେଣୁ ଯିଏ ଗୁଣ୍ଡିଚା ସେ ହଉଛନ୍ତି କାକଟପୁରର ମଙ୍ଗଳା, ସେଇ ହଉଛନ୍ତି ବାଟ ମଙ୍ଗଳା। ତେଣୁ ସେ ମଙ୍ଗଳମୟୀ ମା ପାଖକୁ ଆଜି ଜଗନ୍ନାଥ ଆସୁଛନ୍ତି। ତେଣୁ ଆର ଆଉ ଅନ୍ୟାନ୍ୟ ତତ୍ତ୍ୱ ଆମେ ଚେଷ୍ଟା କରିବା ଏଇ 9 ଦିନ ପର୍ଯ୍ୟନ୍ତ, ପ୍ରଭୁ ଫେରିବା ପର୍ଯ୍ୟନ୍ତ ସବୁଦିନ ଟିକେ ଟିକେ କହିବା। ତେଣୁ ଆଜି କହିଲି ଶ୍ରୀ ଗୁଣ୍ଡିଚା, ତାପରେ ଆଉ ଗୋଟା କଣ କହିବି।
ଆପଣ ଦେଖନ୍ତୁ, ଅଭିମନ୍ୟୁ ସାମନ୍ତସିଂହାର ସେ ଗୋଟିଏ ଗୀତ ଲେଖିଛନ୍ତି। ସେ ଗୀତରୁ ଆମେ ପଦ ଦିପଦ ଜାଣିଛୁ, କିନ୍ତୁ ସେ ତାକୁ ଦେଖିଲା ବେଳକୁ 17 ପଦ, କେତେ?
17 ମିନିଟ୍।
17 ମିନିଟର ସେ ଗୀତଟି। ସେଇ ଗୀତକୁ ଯଦି ଗୋଟିଏ ଗୋଟିଏ ପଦ ଆଲୋଚନା ହୁଏ, ତାହେଲେ 17 ମିନିଟ୍ କି ଆମେ 17 ଦିନ ନ କରିପାରିଲେ ବି ଚାହିଁଲେ 17 ଦିନ ବି ଆଲୋଚନା ହେଇପାରିବ। ଆଉ ସେ କୋଉ ପୁରାଣରେ କ'ଣ ଲେଖା ହେଇଛି ସେ ତ ତାକୁ ଆମେ ପରେ। ସେ ଗୀତର ଗୋଟିଏ ପଦ ମୁଁ ପଢୁଛି। ଜୟ ଜୟ ଜଗନ୍ନାଥ
ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ଜଣି ଜାଣ ପ୍ରମାଣ, ଏହି ପ୍ରଭୁ ନୁହଁ କି ତୁମେ।
ଜଣାଇଲେ
ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ, ଏହି ପ୍ରଭୁ ନୁହଁ କି ତୁମେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ।
ଏଇ ଗୀତରେ ଗୋଟେ ପଦ ଅଛି, ଦ୍ରୌପଦୀଙ୍କି ସେ କାଳେ 55 କୋଟି ବସ୍ତ୍ର, 55 କୋଟି ବସ୍ତ୍ର ପ୍ରଦାନ କଲେ। ଏଇ ଯୋଉ 55 କୋଟି, ଇଏ ଆଗେ ନିରୂପଣ ଆମର ପ୍ରବକ୍ତାମାନେ, ପ୍ରବଚକମାନେ, ପଣ୍ଡିତମାନେ ଆଉ ଅଭିମନ୍ୟୁ ସାହିତ୍ୟର ଯେଉଁମାନେ ଡକ୍ଟରେଟ କରିଛନ୍ତି, ସେମାନେ ଆଗେ ଏଇ ପଦଟିକୁ ଆଗେ ନିରୂପଣ କରନ୍ତୁ। କ'ଣ ସେ 55 ଶବ୍ଦ କହିବି। ଏଇ ନବରାତ୍ର ଭିତରେ ଗୋଟିଏ ଗୋଟିଏ ପଦ ସବୁଦିନେ ତାର ଅର୍ଥ କହିବାକୁ ଚେଷ୍ଟା କରିବି। ଆପଣ ଭାବୁଥିବେ ଅଭିମନ୍ୟୁ ସାମନ୍ତସିଂହାର ଜଣେ କବି, ନାହିଁ, ସିଏ ହେଉଛନ୍ତି ଜଣେ ମହାପୁରୁଷ। ଅଭିମନ୍ୟୁ, ଦୀନକୃଷ୍ଣ, ଜୟଦେବ, ଗୋପାଳକୃଷ୍ଣ, ଏମାନେ ସମସ୍ତେ ହଉଛନ୍ତି, ଜୟଦେବ, ଏମାନେ ହଉଛନ୍ତି ମହାପୁରୁଷ। ତେଣୁ ତାଙ୍କର ପ୍ରତ୍ୟେକ କଥାର ଗୋଟେ ତତ୍ତ୍ୱ ଅଛି। ହଉ ସଜ୍ଜନ, ଆଉ ବିଶେଷ କ'ଣ କହିବି? ଆମେ ଏତେ ପାଠଶାଠ ପଢ଼ିନୁ, ମୂର୍ଖ, ଏକ ପ୍ରକାର ମୂର୍ଖ। ଆଉ ତେଣୁ କେବଳ ଆମର ଜଗନ୍ନାଥ ଆମ ପାଇଁ ସବୁକିଛି। ଜଗନ୍ନାଥ ଏ ଚାରୋଟି ଅକ୍ଷରର ତତ୍ତ୍ୱ କାଲି ମୁଁ ଜଗନ୍ନାଥଙ୍କର ଗୋଟିଏ ଆମର ମହୁରା, ଭୁବନେଶ୍ୱର ମହୁରା, ସେ କ୍ଷେତ୍ରର ନାଁ କାଲି ଦିଆଗଲା ମଧୁର କ୍ଷେତ୍ର। ଜଗନ୍ନାଥଙ୍କ ନାଁ ହେଲା ପତିତ ପାବନ। ସେଇଠି 10 ମିନିଟ୍ ଖଣ୍ଡେ କହିଲି। ଆଉ ମୋର ଯେଉଁମାନେ ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ ମଧ୍ୟ ଜଣେଇଲି। ଜ କହିଲେ ଜନାର୍ଦ୍ଦନ, ଗ କହିଲେ ଗୋବିନ୍ଦ, ନା କହିଲେ ନାରାୟଣ, ଥ କହିଲେ ପଦାର୍ଥ ବିଜ୍ଞାନ। ଏ ଚାରୋଟି କଥାକୁ ଆମକୁ ଚାରୋଟି ଦିନ ଆମକୁ ଆଲୋଚନା କଲେ ଆମେ ତାକୁ ଠିକ ଭାବରେ 4 ଘଣ୍ଟା ନିହାତି ଆଲୋଚନା କଲେ, 4 ଦିନ ନ ହଉ 4 ଘଣ୍ଟା, ତାହେଲେ ଆମେ ଏ ତତ୍ତ୍ୱଟିକୁ ବୁଝିପାରିବା। ଏଇ ଚାରୋଟି ଅକ୍ଷର ଭିତରେ ପ୍ରଭୁ ବଳଦେବ ଅଛନ୍ତି, ସୁଭଦ୍ରା ଅଛନ୍ତି, ସୁଦର୍ଶନ ବି ଅଛନ୍ତି। ଆପଣ କହିବେ ଖାଲି ଜଗନ୍ନାଥଙ୍କ କଥା ନା, ଠିକ ନାକି ଆମେ କରିଛୁ ବଳଦେବ ନବରାତ୍ର। ବଳଦେବଙ୍କ ନବରାତ୍ର ମାନେ ଜଗନ୍ନାଥଙ୍କ କଥା। ଆଉ କିଏ ଭାବୁଛି ଗୋଟେ ବଳଦେବଙ୍କୁ ଗୋଟେ ଉଠେଇବା ପାଇଁ ବାବା ବଳିଆ ଚେଷ୍ଟା କରୁଛି, ତାହା ନୁହେଁ। ମୋର ଏଇ ପାପ ଦୃଷ୍ଟିରେ, ଚର୍ମ ଦୃଷ୍ଟିରେ ବଳଦେବ ହେଉଛନ୍ତି ଜଗନ୍ନାଥ, ସୁଭଦ୍ରା ବି ଜଗନ୍ନାଥ ଇତ୍ୟାଦି। ତେଣୁ ଏସବୁ କଥା। ତେଣୁ ବାୟା ବାବାଙ୍କର ଯେଉଁ ଗତକାଲି ଯେଉଁ ବ୍ରହ୍ମଚର୍ଯ୍ୟ ଉପରେ ସେ କହିଦେଲେ, ଗତକାଲି କେତେ ଗୋଟେ କଥା ମୁଁ କହିଥିଲି, ଆଜି ଆଉ ସେ କଥା କିଛି କହିବାନି, ସମୟ ଅତିବାହିତ ହେବ। ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଟିଭି ପରଦାରେ ବସିକିରି। ଆଉ ଖାଲି ଏତିକି କହୁଛି, ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ। ଏଇ ଦାରୁ ବ୍ରହ୍ମଙ୍କର ଦର୍ଶନ, ତାଙ୍କର କୃପା, ତାଙ୍କ ନାମକୁ ସ୍ମରଣ କଲେ ସିଏ ମଧ୍ୟ ଏକ ବ୍ରହ୍ମଚର୍ଯ୍ୟ ସାଧନାର ଗୋଟିଏ ଅଂଶ। ବ୍ରହ୍ମଙ୍କୁ ଯିଏ ସେବା କରିପାରିଲା ସିଏ ହିଁ ପ୍ରକୃତ ବ୍ରହ୍ମଚର୍ଯ୍ୟକୁ ପାଳନ କରିବ। ଏ ହେଉଛି କଥା। କଥାଟି ଏଇଠି ରଖିବା, ପୁଣି ଆମେ ପରବର୍ତ୍ତୀ ସମୟରେ ଆମେ ତାର ଆଲୋଚନା କରିବା। ଏବଂ ଏଇ କଥାଟାକୁ ଜଗନ୍ନାଥ ଶବ୍ଦ ଉପରେ ଆଜି ମୁଁ ଚେଷ୍ଟା କରିବି ହିନ୍ଦୀ ବଙ୍ଗଳାରେ 5-5 ମିନିଟ୍ 7 ମିନିଟ୍ କହି ଆମର ଭକ୍ତମାନଙ୍କ ପାଖକୁ ପଠେଇଦେବି। ସେମାନେ ଜାଣିବା ଉଚିତ, ଖାଲି କ'ଣ ଓଡ଼ିଆ ଜାଣିଲେ ହବ? ହଉ, ଯିଏ ଯୋଉଠି ରହିଛନ୍ତି ଆଜି ପବିତ୍ର ଶ୍ରୀଗୁଣ୍ଡିଚାରେ ପ୍ରଭୁ ଜଗନ୍ନାଥଙ୍କର ସେଇ ଦାରୁ ବ୍ରହ୍ମଙ୍କର ନାମ ନିଅନ୍ତୁ। ଯେଉଁମାନେ ମାନୁନାହାନ୍ତି, ଆମେ ଅଦ୍ୱୈତବାଦୀ, ଆମେ ମାନିବୁନି, ସେମାନେ ଯଦି କଥା ଶୁଣିବେ ତାହେଲେ ନିଶ୍ଚିତ ମାନିବେ। ଜୟ ଗୁରୁ, ଜୟ
ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ, ଜୟ ଗୁରୁ।